ଘଟଗାଁ- ଭୋଳବେଡା ସଂଗରୋଧ କେନ୍ଦ୍ରରୁ ଜଣେ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଭୋଳବେଡା ହାଇସ୍କୁଲଠାରେ ହୋଇଥିବା ସଂଗରୋଧ କେନ୍ଦ୍ରରୁ ଆଜି ଜଣେ କରୋନା ପଜେଟିଭ ଚିହ୍ନଟ ହୋଇଛି। ସେ ମୁମ୍ବାଇରୁ ଫେରି ସଂଗରୋଧ କେନ୍ଦ୍ରରେ 24 ଦିନ ହେଲା ରହିଥିଲା। ତାର ଘର ଗଣ୍ଡିସାହିରେ। ତା ସହିତ ରହୁଥିବା 7 ଜଣ ପ୍ରବାସୀ ଫେରନ୍ତା ଗତକାଲି ସଂଗରୋଧ ଅବଧି ଶେଷ ପରେ ବିନା ଟେଷ୍ଟରେ ଗ୍ରାମକୁ ପଳାଇଥିଲେ। ଆଜି ଉକ୍ତ ଯୁବକର ସ୍ୱାବ୍ ନମୁନା ପଜିଟିଭ ବାହାରିବାରୁ ଗତକାଲି ତା ସହିତ ମିଳାମିଶା କରି ସଂଗରୋଧ କେନ୍ଦ୍ରରୁ ଯାଇଥିବା 7 ପ୍ରବାସୀକୁ ପୁନର୍ବାର ସଂଗରୋଧ କେନ୍ଦ୍ରକୁ ରାତିରେ ଅଣାଯାଇଛି। କରୋନା ପଜିଟିଭ ଆକ୍ରାନ୍ତଙ୍କୁ ଘଟଗାଁ ସିଏଚ୍ସିର ଡାକ୍ତର ମୁକ୍ତିକାନ୍ତ ନାୟକ ଭୋଳବେଡ଼ାରେ ପହଞ୍ଚି କେନ୍ଦୁଝର କୋଭିଡ ଡାକ୍ତରଖାନାକୁ ପଠାଇଛନ୍ତି। ଏହାକୁ ମିଶାଇ ଘଟଗାଁ ବ୍ଲକରେ କରୋନା ପଜିଟିଭ ସଂଖ୍ୟା 12ରେ ପହଞ୍ଚିଥିବା ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କଠାରୁ ସୂଚନା ମିଳିଛି। ଭୋଳବେଡ଼ା ସରପଞ୍ଚ ରୁକ୍ମଣୀ ନାୟକ ସଂଗରୋଧ କେନ୍ଦ୍ରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। Bureau report, KD news Odia.